ଓଡ଼ିଶା ସାମ୍ବାଦିକ ସୁରକ୍ଷା ସଂଗଠନ ରାଜ୍ୟ ସାଧାରଣ ସମ୍ପାଦକ ଭାବରେ, ଜଣେ ଆଇନଜୀବୀ ଭାବରେ ଡାକିଛୁ। ଭଦ୍ରକର କେତେକ ଗୁରୁତ୍ୱପୂର୍ଣ୍ଣ ମୌଳିକ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ନା ବିଚାର ବିଭାଗ ନା ସରକାର କେହି ଦୃଷ୍ଟି ଦେଉନାହାନ୍ତି। କୋର୍ଟ ଏଠୁ ପୁରୁଣା କୋର୍ଟରୁ ନଳାଙ୍ଗକୁ ସ୍ଥାନାନ୍ତର ହେବା ପରେ ଯେଉଁ ଓକିଲ ଭାଇମାନେ ଯାଉଛନ୍ତି, ସେଠି ବସିବା ପାଇଁ ବାର କନଫରେନ୍ସ ହଲ୍ ନାହିଁ, ପାଣି ଟୋପାଏ ମଧ୍ୟ ସେଠି ମିଳୁନାହିଁ ପିଇବା ପାଇଁ, ପୋଷ୍ଟ ଅଫିସଟିଏ ନାହିଁ ରେଜିଷ୍ଟ୍ରି ବା ସ୍ପିଡ଼ି ପୋଷ୍ଟ କରିବା ପାଇଁ, ସେ 3 କିଲୋମିଟର ଦୂରକୁ ଯାଉଛି ବା ପୁରୁଣା କୋର୍ଟକୁ ଆସୁଛି। ଟାଉନ୍ ବସ୍ ମଧ୍ୟ ବ୍ୟବସ୍ଥା ନାହିଁ। ସାଧାରଣ ମହକିଲଟିଏ ଯିଏ ଯାଉଛି, ସେ ତାକୁ ଅଟୋ ଭଡ଼ା 150 ଟଙ୍କା ନଳାଙ୍ଗ କୋର୍ଟକୁ ଯିବା ପାଇଁ ପଡ଼ୁଛି। ବାଲେଶ୍ୱରରେ ରେଭିନ୍ୟୁ କମିଶନର କୋର୍ଟ ଥିଲା, ଭଦ୍ରକ ହେଲା। କିନ୍ତୁ ଭଦ୍ରକରେ ରେଭିନ୍ୟୁ କମିଶନର କୋର୍ଟ ହେବା ପରେ ପୁରୁଣା କଚେରୀରେ ଅଫିସ ଚାଲିଥିଲା ବେଳେ କୋର୍ଟ ଚାଲୁଛି ଟ୍ରେଜେରୀ ଅଫିସରେ 1 କିଲୋମିଟର, ଯେଉଁଠିକି ମହକିଲ ଓକିଲ ଯାତାୟାତ କରିବା ଏବଂ କାଗଜପତ୍ର ଫାଇଲ ପତ୍ର ନେବା ପାଇଁ ଅସୁବିଧା ହେଉଛି। ଏତଦ୍ ବ୍ୟତୀତ ଆମେ 2015-16ରେ ଉତ୍କଳ ବିକାଶ ମଞ୍ଚ ଦାବି କରିଥିଲା ଯେ ପ୍ରତି ବ୍ଲକ, ପଞ୍ଚାୟତ ଏବଂ ସମସ୍ତ ସରକାରୀ ଦପ୍ତରମାନଙ୍କରେ ଜଣେ ଆଡ଼ମିନିଷ୍ଟ୍ରେଟିଭ ଅଫିସର ଭାବରେ ଆଇନଜୀବୀମାନଙ୍କୁ ନିଯୁକ୍ତି ଦିଆଯାଉ, ଯଦ୍ୱାରା ସାଧାରଣ ଲୋକ ଉପକାର ପାଇବା ସଙ୍ଗେ ସଙ୍ଗେ କିଛି ଆଇନଜୀବୀ ମଧ୍ୟ ଥଇଥାନ ହେବେ। ସରକାର କଲେ, କିନ୍ତୁ ପ୍ରତି ପଞ୍ଚାୟତରେ ଜଣେ ଲେଖେ ଆଇନଜୀବୀମାନଙ୍କୁ ନିଯୁକ୍ତି ଦେଲେ ଏବଂ 2000 ଟଙ୍କା କରି ମାସକୁ ଦେଉଥିଲେ। 6 ମାସ ପରେ ସେ ଦେବା ପଇସା ବନ୍ଦ କରିଦେଲେ। ବ୍ଲକରେ ଯେଉଁ ଆଇନଜୀବୀ 2 ଜଣଙ୍କୁ ନିଯୁକ୍ତି ଦେଇଥିଲେ, ତାଙ୍କୁ 5000 କରିଦେଉଥିଲେ, ତାକୁ ମଧ୍ୟ ବନ୍ଦ କରିଦେଲେ। ତେଣୁ ଏଇସବୁ ଘଟଣା ଯାହା ଆଇନଜୀବୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ତାଙ୍କୁ ମାନେ ଲଲିପପ୍ ଦେଖେଇକି ସରକାର ଦୀର୍ଘ ଦିନ ଧରିକି ଖାଲି ଭୋଟ ନେବାକୁ ମାନେ ଚାହୁଁଛନ୍ତି। ନିର୍ବାଚନ ଆସିନେ ଗୋଟେ ଗୋଟେ ଇସ୍ତାହାର ଆରମ୍ଭ କରିବେ ଏବଂ ଗୋଟେ ଗୋଟେ ଲଲିପପ୍ ଦେଖେଇବେ, ଭୋଟ ସରିଲା ପରେ ଭୁଲିଯିବେ ଆଇନଜୀବୀଙ୍କ କଥା, ସାମ୍ବାଦିକଙ୍କ କଥା। ପଶୁ ପକ୍ଷୀ ଜଙ୍ଗଲର ପଶୁ ପକ୍ଷୀ ଗଣନା ହେଇପାରୁଛି, ସାମ୍ବାଦିକ ଗଣନା ଏପର୍ଯ୍ୟନ୍ତ ହେଇପାରିଲାନି। ସାମ୍ବାଦିକମାନଙ୍କୁ ମଧ୍ୟ ପେନସନ୍ ଦିଆଗଲାନି। ତାଙ୍କୁ ସାଧାରଣ ଲୋକଙ୍କୁ 2 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଦେଉଥିବା ବେଳେ ଜଣେ ସାମ୍ବାଦିକଙ୍କୁ 10 ଲକ୍ଷ ଟଙ୍କା ଦେବା କଥା 2 ଲକ୍ଷ ସରକାର କଲେ। ଏଇସବୁ ଦୃଷ୍ଟିରୁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ।